ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର କବିତା ବିଭାଗର କହିବି କଥାଟି। କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତାପରେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ଦିଆହେଇଛି, ଉତ୍ତର କୁହ। କ, ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, ମା ପୁଅକୁ ବାପ, ଧନ, ବାବୁ ଓ ଗଣ୍ଠି ଧନ ଆଦି ବୋଲି ସମ୍ବୋଧନ କରିଛନ୍ତି। ଖ, ଧୂଳି ମାଟିରେ ପିଲା କ'ଣ କ'ଣ ସବୁ ଗଢ଼ିଥାଏ? ଉତ୍ତର ଲେଖିବ, ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ। ତାପରେ ଗ, ସାରଳା ଦାସ କାହିଁକି ବିଖ୍ୟାତ? ଉତ୍ତର, ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ତାପରେ ଘ, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ଲେଖିବ, ପ୍ରାଚୀନ ଓଡ଼ିଶାର କେତେଜଣ ବୀର ହେଲେ ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ତାପରେ ଉଁ, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। ଲେଖିବ, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। ତାପରେ ନମ୍ବର 2, ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖ। କ, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଉତ୍ତର, ଲବଣୀ ଅର୍ଥ ହେଉଛି ଲହୁଣୀ, ପିତୁଳାର ଅର୍ଥ ପ୍ରତିମା। ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ଖ, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଉତ୍ତର ଲେଖିବ, ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ, ରଚିଂ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ତାପରେ ଗ, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଲେଖିବ, ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। ତାପରେ ଘ, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ଉତ୍ତର ଲେଖିବ, ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କ ଗୌରବର କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ଉଁ, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଲେଖିବ, ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳର ବତୀ ଭଳି ଉଜ୍ଜଳି ଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। ତାପରେ 3 ନମ୍ବର, ସରଳ ଭାଷାରେ ବୁଝେଇ ଲେଖ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଲେଖିବ ପଥର ମନରୂପ ଡଟ୍ ଡଟ୍ ଦେଇକି। ତାପରେ ସଂସ୍କୃତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରିଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାପରେ ଲେଖିବ, ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରାଯାଇଛନ୍ତି ଅପୂର୍ବ କଳା କୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟଭୂତ କରୁଛି। ମହାନଦୀ ଓ କାଠଯୋଡ଼ିର ପଥର ବନ୍ଧ, ସିନ୍ଧୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଆ ଜାତିର କାରିଗରୀ କୌଶଳର ମୂଳ ସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ତାପରେ ପିଲେ ଖ ନମ୍ବର, ତମେମାନେ ଭିଡ଼ିଓଟିକୁ ପଜ୍ କରିକି ଲେଖିନିଅ। ମୁଁ ଆଉ ପଢ଼ୁନି, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ପଢ଼ୁନି, ତମେମାନେ ଉତ୍ତର ଲେଖିନିଅ। ଗ ଲେଖିବ, ସରି, ଖ ଲେଖିବ। ଖ ଲେଖିଲା ପରେ ଗ ଲେଖିବ। ଗ ଲେଖି ସାରିଲା ପରେ ଆଉ ଗୋଟେ ପାରା ଅଛି, ଲେଖ। ତାପରେ 4 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କୂଳର ହେଉଛି ବଂଶ, ଦ୍ୱିତୀୟ କୂଳର ହେଉଛି ନଦୀ କୂଳ। ଗୁଣୀ ସ୍ମରଣ କରି ମନେ ପକାଇ, ଗୁଣୀ ଗୁଣବାନ ବା ଜ୍ଞାନୀ। ସ୍ୱର୍ଗ ଅଧ୍ୟାୟ, ସ୍ୱର୍ଗ ହେଉଛି ସୁରଲୋକ ବା ଦେବନଗରୀ। ତାପରେ 5 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ଗୋଷୀ ବାପା, ଗୋଷୀମା, ପୁରୁଷ ନାରୀ, ଦାଦି ଖୁଡ଼ି, ବୀର ବୀରା। ତାପରେ ନମ୍ବର 6, କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। କିରତିର ହେବ କୀର୍ତ୍ତି, ହରସର ହର୍ଷ, କୌତୁକର ହେବ କୌତୁକ, ନିର୍ମଳର ହେବ ନିର୍ମଳ, ସ୍ୱର୍ଗର ହେବ ସ୍ୱର୍ଗ। ତାପରେ 8 ନମ୍ବର, ସରି 7 ନମ୍ବର, ବାକ୍ୟରେ ବ୍ୟବହାର କର। ଭେଲ, ଭଲକୁ ଭେଲ କରିବା ପ୍ରକାଶର ସ୍ୱଭାବ। ଚେତା, ବୁଢ଼ା ଲୋକଟି ଖରାରେ ଚେତା ହରାଇ ପଡ଼ିଗଲା। ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। କୀର୍ତ୍ତି, ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ମନୋହର, ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ତାପରେ 8 ନମ୍ବର, 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଲେଖ। 8, ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜର କଥା ମା ନିଜ ପୁଅକୁ କହିଛନ୍ତି? ଏଟା ଲେଖିବ ଦେଖିକି। ତାପରେ 9 ନମ୍ବର, 9 ନମ୍ବର ମଧ୍ୟ ଲେଖିନିଅ ପିଲାମାନେ। ତ ପିଲା, ଏତିକିରେ ସରିଲା ତୁମର କହିବି କଥାଟି ଚାପ୍ଟର। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେଉସା ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.